ଆପଣମାନେ ସମସ୍ତେ ଜାଣିଥିବେ, ଆମ ଉତ୍କଳ ମାଟି, ଓଡ଼ିଶା ମାଟି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ବହୁତ ପ୍ରସିଦ୍ଧ। ସେଥିପାଇଁ ବିଦେଶରୁ ବହୁତ ଲୋକ ଆସନ୍ତି। ତ ଥରେ ମୁଁ ପୁରୀ ଯାଇଥାଏ ବୁଲିବା ପାଇଁ, ଜଣେ ଫରେନର ରଷିଆରୁ ପଳେଇ ଆଇଛନ୍ତି। ତ ମୋତେ ହଠାତ୍ କହିଲେ, "Come on." ସେଠୁ ମୁଁ କହିଲି, ଇଏ କ'ଣ ଏମିତି କହୁଛନ୍ତି? ଇଏ କଥା କହୁଛନ୍ତି ନା ପାଟିରେ ଗୋଡ଼ି ପୁରେଇଛନ୍ତି? କାରଣ ଆମର ଯୋଉ କଥାବାର୍ତ୍ତା ଯେମିତି, ତାଙ୍କର ଅଲଗା। ଖାନ୍ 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 ମାନେ ଯେମିତି ଲାଗିବ ଯେମିତି କି ଗୋଡ଼ି ଗଦା କରୁଛି। ତ ହଠାତ୍ ମତେ କହିଲେ, "Come on." ମୁଁ କହିଲି, କ'ଣ ହେଲା? ନା, "Are you Odia?" ମୁଁ କହିଲି, ଆଉ କ'ଣ ମୋ ରକ୍ତ ପରୀକ୍ଷା କରିବି? ମୁଁ ବା ଓଡ଼ିଆ। ଆଉ କ'ଣ ମୋ ପଛରେ ଗୋଟେ ନମ୍ବର ପ୍ଲେଟ ଲେଖିବି ଓଡ଼ିଆ ବୋଲି? ମୁଁ ଓଡ଼ିଆ ଭାରି ବଢ଼ିଆ, ଖାଏ ମୁଁ ସାକ୍ଷୀ ଗୋପାଳ ନଡ଼ିଆ, ଯିଏ ଅଧିକା କଥା କହିବ ତା ପିଠିରେ ଖୋଳିବି ଗାଡ଼ିଆ। ତେଣୁ ମୁଁ ହଉଛି ସେଇ ଓଡ଼ିଆ। ନା, ଆଚ୍ଛା, ଆପଣ ସକାଳୁ ଉଠିଲେ କଣ ଖାଉଛନ୍ତି? ମୁଁ କହିଲି, ଇଟା ଖାଉଛି, ରାତିରେ ପଥର ଖାଉଛି। ନା, ତମେ ପିଲାମାନେ କଣ ଖାଉଛନ୍ତି? ମୁଁ କହିଲି, ମ୍ୟାଗି ଖାଉଛନ୍ତି। କାରଣ ବର୍ତ୍ତମାନ ମ୍ୟାଗି ବାହାରିଲାଣି, ଛୁଆ ସବୁ ମାନେ ଯେମିତି ଯୋଉ ପୋକ ଭଳିଆ ତାକୁ ମାନେ ଖୁଣ୍ଟି ଚାଲିଛନ୍ତି। ନା, ତମେ ମାନେ କଣ ଖାଉଥିଲ? ମୁଁ କହିଲି, ଚୁଡ଼ା, ଦହି, ବିଭିନ୍ନ ଖାଦ୍ୟ ଆମର ଅଛି। ନା, ତମର କଣ ଘରେ ହୁଏ? ମୁଁ କହିଲି, ଚାଲୁନୁ ଖାଇବୁ। ଆମ ଓଡ଼ିଆ ଯେତିକି ଖାଆନ୍ତି, ଆମ ବୋଉ ଭାତ ଥାଳି ଚାରିପଟେ ଆଳୁରେ ଯେତିକି ଆଇଟମ, ତମେ ମୂର୍ଚ୍ଛା ହେଇଯିବ। ଇଏ ଆଳୁ ଭର୍ତ୍ତା, ଆଳୁ ଭଜା, ଆଳୁ ଛୋଟ ଛୋଟ, ଆଳୁ ବଡ଼ ବଡ଼, ଆଳୁ ସଜନା ଛୁଇଁ, ଆଳୁ ଚୁଙ୍ଗୁଡ଼ି, ଆଳୁ ପୋଇ, ଆଳୁ କଲରା, ଆଳୁ ଦମ, ବଡ଼ ଆଳୁ, ଛୋଟ ଆଳୁ, ଚେନା ଆଳୁ, ଫାଳ ଆଳୁ, ଆଳୁ ଭର୍ତ୍ତା, ଆଳୁ ଚଟଣି, ଆଳୁ ପୋଡ଼ା, ଆଳୁ ବାଇଗଣ, ଆଳୁ ଭେଣ୍ଡି। ଇରେ, ଆଳୁର ଯେତିକି ତମକୁ ଡାଇବେଟିସ୍ ଆମେ କରିଦେବୁ। ହଁ, ତମେ କଣ ଏମିତି କହୁଛ? ଆଜ୍ଞା, ପ୍ରକୃତରେ ଓଡ଼ିଆ ଘର ଖାଇବା ଆଉ କୋଉଠି ନାହିଁ। ବର୍ତ୍ତମାନ ଖରା ଦିନ ପଳେଇ ଆଇଲା, ପଖାଳରେ ଆମ୍ବ ନସି ଛିଣ୍ଡା ଦେ, ଦି ଢୋକ ତୋରାଣୀ ମିର ପୁରା ପି, ଏକାଥରେ ଘୁଙ୍ଗୁଡ଼ି, ଏକାଥରେ ଘୁଙ୍ଗୁଡ଼ି। ସେଣ୍ଟର ନାଗିଥିବ ଯେମିତି ରେଡିଓ ସେଣ୍ଟର ଖରାପ ହେଇଯାଇଛି। ତ ତମେ ଯଦି ଆମ ଖାଦ୍ୟ ଖାଇବ, ମୂର୍ଚ୍ଛା ପଳେଇବ। ଆପଣମାନେ ଯଦି କିଏ ବମ୍ବେରେ ରହୁଥିବେ, ବମ୍ବେରେ ଦେଖିଥିବେ ଖାଇବା ସବୁ ବିକ୍ରି ହେଉଥିବ। ମୁଁ ଥରେ ପଚାରିଲି, "ଇଏ କ୍ୟା ହେ?" "ଇଏ ବଡ଼ା ପାव।" ମୁଁ ଭାବିଲି ବଡ଼ା ପାव ମାନେ 4-5 କିଲୋମିଟର ଏରିଆ ନେଇକି ହେଇଥିବ। ଦେଖିଲା ବେଳୁ ଏଡ଼ିକିଟି କାକେରା ଭଳିଆ ଗୋଟେ ପାଉଁରୁଟି ଭିତରେ ତିନିଟା ବାଇଗଣୀ ଛଣା ହେଇକି ପଡ଼ିଛି। ମୁଁ କହିଲି, ଆକୁ ଆମ ଅଞ୍ଚଳର କୁକୁର ବି ଖାଇବେ। ଇରେ, ଆମେ ଓଡ଼ିଆ ଯାହା ଖାଉଛୁ, ତମେ ମାନେ କାହିଁ ଖାଇପାରିବନି? କିନ୍ତୁ ସେ ରଷିଆ ଲୋକଟି ମତେ କହିଲା ଯେ ବର୍ତ୍ତମାନ ତମେ କଣ ଖାଉଛ? ମୁଁ କହିଲି, ମାଗି ଖାଉଛୁ। ଆଜ୍ଞା, ପ୍ରକୃତରେ ଆମେ ଓଡ଼ିଆ ମାନେ ଓଡ଼ିଆ ଖାଦ୍ୟକୁ ଭୁଲି ଗଲେଣି। ନା ଆଉ ଅଛି ମଣ୍ଡା ଆରିସା, ନା ଏଣ୍ଡୁରି। ଏଣ୍ଡୁରି ପିଠା ଖଣ୍ଡିଏ ଖାଇଦେଲେ ବର୍ତ୍ତମାନ 4 ଦିନ ପିଲା ସୋଡ଼ା ପିଇକି ବୁଲିବେ। ଆଗରୁ ଏଣ୍ଡୁରି ହଉଥିଲା ଶିଳୁପୁଆ ଭଳିଆ, ଏତିକି ନବ 4 ଫୁଟର। ତେଣୁ ମତେ ସେ ତାପରେ ପଚାରିଲେ, ତମେ କଣ ପିନ୍ଧୁଛ? ମୁଁ କହିଲି, କଦଳୀ ପତର। ଇରେ, ଦେଖୁଛ ବୋତଲ, ପଚାରୁଛ କି ତେଲ? ଦେଖୁଛ ବା ମୁଁ ଡ୍ରେସ ପିନ୍ଧିଛି। ନା, ତମ ଲୋକମାନେ ଆଗରୁ ଧୋତି ପିନ୍ଧୁଥିଲେ, ତମେ ମାନେ କଣ ଜିନ୍ସ ପ୍ୟାଣ୍ଟ ପିନ୍ଧୁଛ? ଆଜ୍ଞା, ପ୍ରକୃତ କଥା, ହଠାତ୍ ଦେଖିବେ ସରସ୍ୱତୀ ପୂଜା ହେଇଥିବ, ଗୋଟା ଗୋଟା ଟୋକା କହିବେ, "ଡାଡି, ଡାଡି, ମୁଁ ଗୋଟା ଡ୍ରେସ କିଣିବି।" ନେ 2000, କିଣିକି ଆଣେ। ଆଜ୍ଞା, କିଣିକି ଆଣିଲା ପରେ ବାପା କହିବେ, ଆବେ, ତୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା କି? କଣ ଆଣ୍ଠୁ ପାଖରେ କଣା? ନା ବାପା, ଏଇଟା ଷ୍ଟାଇଲ। ଆଜ୍ଞା, ହଠାତ୍ ଦେଖିବେ ଯେମିତି କୁକୁର କାମୁଡ଼ି ଦେଇଛି, କିନ୍ତୁ ଦେଖିଲା ବେଳକୁ ସେଇଟା ଷ୍ଟାଇଲ, ତା ରେଟ୍ 2000। ଗୋଟା ଗୋଟା ଝିଅ ପିଲା ପିନ୍ଧିଥିବେ, ଏଇଠି କଣା। ମୁଁ ଗୋଟା ଝିଅକୁ ପଚାରିଲି, ଆଚ୍ଛା ଭଉଣୀ, ଏଇଟା କଣ? ମୁଁ ଇଞ୍ଜେକ୍ସନ ନେବି ବୋଲି ଏଇ ଜାଗାଟା ଫାଙ୍କା ରଖିଛି। ତ ଆମର ବସ୍ତ୍ରରେ ମଧ୍ୟ ପରିବର୍ତ୍ତନ ହେଲାଣି। ଆଗରୁ ଆଜ୍ଞା ଲୋକମାନଙ୍କର ନାଁ ଥିଲା ମାଧବ, ଗୋବିନ୍ଦ, ନୃସିଂହ, ନାରାୟଣ, କାରଣ ଭଗବାନଙ୍କ ନାଁ ଧରିବେ ବୋଲି। ବର୍ତ୍ତମାନ ଲୋକଙ୍କ ନାଁ ହେଇଯିବ ଧୀରେ ଧୀରେ ଆଗକୁ ଗଲେ ଟ୍ରଙ୍ଗ, ଆଟାଜ, ଜିଭ ଛେଲା। କା ନାଁ ହେଇଯିବ ସେଫ୍ଟି ପିନ୍। ତମ ଝିଅ ନାଁ କଣ? ସାନ ସେଫ୍ଟି ପିନ୍, ବଡ଼ ଡାମ୍ଫଣ। ସବୁ ଇଂଲିଶ ନାଁ ହେଇଯିବ। ଆଚ୍ଛା, ପୁଅ ନା ଟାୟାର, ମଝିଆ ନା ଟ୍ୟୁବ, ଆଉ ସାନ ନା ସ୍ପୋକ, ଆଉ ଗୋଟେ ବଡ଼ ତା ନା ହେଡଲାଇଟ୍, ଆଉ ଗୋଟେ ରହୁଛି ବାହାରେ ତା ନା ହାଲୋଜିନି। ସବୁ ଇଂଲିଶ ପଶିବ ଗଲାଣି। ତ ଧୀରେ ଧୀରେ ଆପଣମାନେ ଦେଖୁଥିବେ, ଯୋଉ ବରଯାତ୍ରୀ ଆଗରୁ ଯାଉଥିଲେ ବରକୁ ଭଲରେ ନବା ପାଇଁ, କିନ୍ତୁ ବର୍ତ୍ତମାନ ବରଯାତ୍ରୀ ମାନେ, ଏ ବୁଟୁନା, ଏ ବରଯାତ୍ରୀ ଯିବୁ ନା ଆମର?
ତମର ମାଲ ବ୍ୟବସ୍ଥା କରୁଛ ତ?
ନା, ନାଇଁ ରେ, ହେଇନି। ହଁ, ଗ୍ୟାଷ୍ଟ୍ରିକ ପେସେଣ୍ଟ ନା କଣ? ମୁଁ ଅରୁଆ ଡାଲମା ଖାଇବାକୁ ଯିବି। ତେଣୁ ଯୋଉଠି ମାଲ ସେଠି ବରଯାତ୍ରୀ। ଆଗରୁ ବରଯାତ୍ରୀ ଯାଉଥିଲେ ବରକୁ ନବା ପାଇଁ, କିନ୍ତୁ ବର୍ତ୍ତମାନ ବରଯାତ୍ରୀ ଯାଉଛନ୍ତି ମାନେ ତାଙ୍କୁ ତିନି ଜଣ ଘୋଷାଡ଼ିକି ନେବେ। ହଠାତ୍ ଆପଣ ଦେଖିବେ ବରଯାତ୍ରୀରେ ଯେମିତି ନନ୍ଦନକାନନରୁ ସାପ ପଳେଇ ଆଇଛନ୍ତି, ତାରା ନାଗିନି ନାଗିନି, ସବୁ ତମ୍ପ ହେଇଯିବେ। ହଠାତ୍ ଦେଖିବେ ଦେଢୁଶୁର ଢାମେଣାକୁ ଦିଅର ନାଗ ହେଇକି ଗଡୁଥିବ। ତ ଆମର ସଭ୍ୟତା ଧୀରେ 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 ଆମେ ସବୁ ଖାଇଗଲେଣି ଆଜ୍ଞା। ଆଗରୁ ଥିଲା ଯେ ସମସ୍ତେ ଓଡ଼ିଆରେ ଦସ୍ତଖତ କରୁଥିଲେ, ବର୍ତ୍ତମାନ ଓଡ଼ିଆ ଆମେ ଧୀରେ ଧୀରେ ଭୁଲିଗଲେ। ହଠାତ୍ ଗୋଟେ ପିଲାକୁ ପଚାରିବ ଲକ୍ଷ୍ମୀ ବନାନ କଲୁ, ସେ କହିବେ ଲ କସ୍କିମ୍ ଖିସ୍କିମ୍ ସ୍କିମ୍, ହଠାତ୍ କହିପାରିବେନି। ତେଣୁ ଆମେ ଓଡ଼ିଆକୁ ହଠାତ୍ ଗୋଟେ ପିଲାକୁ ପଚାରିବ ଐରାବତ କହିଲୁ, ଐରାବତ ଏ ତା ଡାହାଣ ପଟକୁ ଗୋଟା କୋଦାଳ, ତା ଉପରକୁ ଗୋଟେ ଗାମୁଛା, ଐ ରାବତ, ଆଉ କୁଆଡ଼େ ଖତ ହେଇଥିବ ନା। ତେଣୁ ଆମେ ଧୀରେ ଧୀରେ ଓଡ଼ିଆକୁ ଭୁଲିଗଲାଣି। ଅ ଆ କେହି କ୍ଲିୟର ଡାକି ପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ABCD କିନ୍ତୁ ହେଇଗଲାଣି। ବର୍ତ୍ତମାନ ଛୁଆ ଉଠୁଛନ୍ତି ତ A for apple apple, B for banana, C for couple couple. ଜଗନିକା ଏଗୁଡ଼ା ଘୋଷି ପକେଇଛ ନା। ତେଣୁ ଆମେ ଧୀରେ ଧୀରେ ଆମ ଓଡ଼ିଆକୁ ଭୁଲିଗଲେଣି। ଆମେ ସାଙ୍ଗେ ସାଙ୍ଗେ ମୁଁ ଗୋଟେ ପିଲାକୁ ପଚାରିଲି, ଆଲୋ ତ ଆରେ ତ ବୋଉ କାହିଁ? ନା ବୋଉ କିଏ? ମୁଁ କହିଲି ତ ବୋଉ ବୋଉ। ନା ମମି ତ। ମୁଁ କହିଲି ଆ ହାରେ ଚାଇନାରୁ ଆଇଛୁ ପୁରା। ମୁଁ କହିଲି ଆଚ୍ଛା, ଯଦି ତୋ ବୋଉକୁ ଡାକୁଛୁ ମମ୍, ତୋ ବୋଉର ବଡ଼ ଭଉଣୀ କି କ'ଣ କହିବା, ସାନ ଭଉଣୀ କି କ'ଣ କହିବା ଇଂଲିଶରେ କହ। ଟେରା ହେଇକି ଅନେଇଛି, କହୁଛି ବଡ଼ ମାଉସୀ ସାନ ମାଉସୀ। ମୁଁ କହିଲି ଚୁପ, ଯଦି ବୋଉକୁ ଡାକୁଛୁ ମମ୍, ବଡ଼କୁ ମ୍ୟାକ୍ସିମମ୍, ସାନକୁ ମିନିମମ୍। ତେଣୁ ଆମେ ଧୀରେ ଧୀରେ ଆମର ଓଡ଼ିଆତ୍ୱକୁ ହଜେଇ ଦେଲେଣି। ଆଗରୁ ଲୋକମାନେ ସକାଳୁ ଉଠିଲେ ଖାଉଥିଲେ ମୁଢ଼ି ନାଲି ଚା, ବର୍ତ୍ତମାନ ଉଠୁଛନ୍ତି ତ ଖେଞ୍ଚିକି ଯେମିତି ଯୋଉ ଜିଆ ଯେମିତି ମାଟିରୁ ବାହାରେ ଗେବା ମାରୁଛନ୍ତି, ଖାଇକି ସ୍କୁଲ ଯାଉଛନ୍ତି। ତ ବର୍ତ୍ତମାନ ଆମେ ଧୀରେ ଧୀରେ ଓଡ଼ିଆକୁ ଭୁଲିଗଲେଣି। ଆମର ଗୀତ ଚାଲିଗଲାଣି। ଆଗରୁ ଗୀତ ଥିଲା 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହଇ। ଗୀତରେ କି ମଧୁରତା। ପ୍ରଥମେ ଗୀତ ଥିଲା ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ବର୍ତ୍ତମାନ ଆସିଗଲା ଦେ ଦେ ପ୍ୟାର ଦେ, ଦେ ଦେ ପ୍ୟାର ଦେ, ଗୁଆ ଘିଅ। ତ ବର୍ତ୍ତମାନ ଟୋକାଳିଆ କିଛି ଅଛନ୍ତି, ଆମର ବାଜା ସବୁ କୁଆଡେ ଖତ ଖାଇଲେ, ତବଲା କୁଆଡେ ପଳେଇଗଲା, ସେ ହାରମୋନିୟମ ପଳେଇଗଲା, ବର୍ତ୍ତମାନ ଆସିଗଲା ଡିଜେ। ଡିଜେ। ତ ହଠାତ୍ ଦେଖିବେ ଗୋଟେ ଗୋଟେ ଗୀତକୁ ଟୋକାଳିଆ ଡିଜେ କରିଦେଇଛନ୍ତି। ମନେକର ଗୀତଟି ହେଲା ଆଜି ସୋମବାର, ଆଜି ସୋମବାର, ଆମ ପଡ଼ୋଶୀ ଘର ଝିଅ ଯାଉଛି ଶିବ ମନ୍ଦିର। କାହିଁକି ମଙ୍ଗଳବାର ଯାଇପାରିବନି? ତ ହଠାତ୍ ତାକୁ ଟୋକାଳିଆ ଡିଜେ କରିଦେଲେ, ମାନେ ସଙ୍ଗୀତ କେମିତି ଧ୍ୱଂସ ପାଇଗଲା। ଆଜି ସୋମବାର ଡିଜେ, ଆଜି ସୋମବାର ସୋମ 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 ଡିଜେ। ସୋମ ଯାଇକି ବୁଧବାର ଆସିବନି, ସୋମ ଚାଲିଥାବ। ଆଜି ସୋମବାର, ଆଜି ସୋମବାର, ଆମ ପଡ଼ୋଶୀ ଘର, ପଡ଼ୋଶୀ ଘର, ପଡ଼ୋଶୀ ଘର ଡିଜେ, ପଡ଼ୋଶୀ ଘର ଝିଅ ଡିଜେ, ଡିଜେ। ଆମ ପଡ଼ୋଶୀ ଘର ଝିଅ ଯାଉଛି ଶିବ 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 ଶିବ। ଶିବ କ'ଣ? ଶିବ ତ ସାଙ୍ଗ। ଆମ ପଡ଼ୋଶୀ ଘର ଝିଅ ଯାଉଛି ଶିବ ମନ୍ଦିର, ଡିଜେ, ପଡ଼ୋଶୀ ଘର ଡିଜେ, ଡିଜେ, ଡିଜେ ରଘୁଆ, ଡିଜେ ପ୍ରଶାନ୍ତ, ଡିଜେ ବୁବୁନା। ମାନେ ତାଙ୍କ ମାମୁଁ ଘର ପୁଅ, ତା ବଡ଼ାପା ପୁଅ, ସମସ୍ତଙ୍କ ନାଁ ପଳେଇ ଆସିବ। ତ ତେଣୁକରି ବର୍ତ୍ତମାନ ପଳେଇ ଆସିଲା ଡିଜେ, ଆଗକୁ ପଳେଇ ଆସିବ ଜେଜେ। ଆଗରୁ ଥିଲା ଝେ ଝେ, ସନ୍ଧ୍ୟା ହେଲେ ଝେ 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 ଝେ। ଆପଣମାନେ ସମସ୍ତେ ହରିବୋଲ ପକାନ୍ତୁ। ମୋ ପାଖରେ ଶଙ୍ଖ ନାହିଁ, କିନ୍ତୁ ମୁଁ ଶଙ୍ଖ ବଜେଇବି। ସମସ୍ତେ ଏକା ବେଳେ ଆନନ୍ଦ ଏକବାର ହୁଳହୁଳି ସହ ହରିବୋଲ ପକେଇଲ।
ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ।
ତେଣୁ ଆପଣମାନଙ୍କୁ ଧନ୍ୟବାଦ।
ଏକକାଳୀନ ଏତିକି ଲୋକ ଯୋଉ ହରିବୋଲ ପକାଇଲେ, ଆଠୁ ପୁଣ୍ୟ ଆଉ କିଛି ନାହିଁ। ଆପଣମାନଙ୍କର ଧନ୍ୟ ହେଇଗଲା ଜୀବନ। ଆଉ ଥରେ ଏ ପ୍ରୋଗ୍ରାମର ଉନ୍ନତି ହଉ, ଆନନ୍ଦ ଏକବାର।
ହରି ବୋଲ।
ମୋର ଟୋକାଳିଆ ଭାଇମାନଙ୍କୁ ଧନ୍ୟବାଦ, ଯେଉଁମାନେ ହରିନାମ ନେଲେ। ଆପଣମାନଙ୍କ ପାଇଁ ମୋ ତରଫରୁ ଗୋଟିଏ ସୁନ୍ଦର ଚୁମାଟିଏ। ଭାଇ, ଏପଟେ ଉତ୍ପାତ ହେଲେଣି। ଓ କି ଲୋକ, ପେଟ ପୁରି ଯାଉଛି ସାଲେପୁରରୁ ଆଜି ଦେଖିଲେ ଏ ଲୋକମାନଙ୍କୁ। ସେଠି ଛୁଆମାନେ ଖସୁଛନ୍ତି, ଏଠି ଜଣେ ଠିଆ ହେଇଛନ୍ତି, ସେଠି କିଏ ବୁଲୁଛନ୍ତି। ଏ ମହୋତ୍ସବ ଆଜି ପବିତ୍ର ହେଇଗଲା। ଏ ମହୋତ୍ସବ ଆଜି ବିରାଟ ମହୋତ୍ସବରେ ମତେ ଲାଗୁଛି କଟକ ବାଲିଯାତ୍ରା ପଡ଼ିଆ। ଓ ଯଦି ମୋ ପାଖରେ ଥାନ୍ତା 8 କୋଟି, ଟୋଟାଲି ରସଗୋଲା ସମେତ ଖାଇଥାନ୍ତ। ଠିକ ଅଛି, ମୁଁ ତ ଏତେ ଦେଇପାରିବିନି, ଏତେ ଲୋକ, ଚିନି ବସ୍ତାରୁ ସମସ୍ତଙ୍କୁ ଗୋଟା ଗୋଟା ଦେଇଦେବି। ତ ଅନେକ ଅନେକ ଧନ୍ୟବାଦ।